ସେ ଜାଣିଛନ୍ତି, ଗଲାଥର ମୁଁ ଦେଖିଥିଲେ ଲୋକସଭାରେ 1/3 ଟିକେଟ୍ ଦେଲେ, କିନ୍ତୁ ଏମାନେ ଚାହୁଁଛନ୍ତି ଲେଜିସ୍ଲେସନ୍ ହେଇଯାଉ, ହେଇଗଲେ ବିଧାନସଭା କ୍ଷେତ୍ରରେ ମଧ୍ୟ ତାଙ୍କର ଯଦି ଆସିଯିବ ବା ନଦେଲେ 1/3 ଦେବେ। ପାର୍ଲାମେଣ୍ଟରେ ଲେଜିସ୍ଲେସନ୍ ନହେଲେ ମଧ୍ୟ ଇଏ ଦେଇପାରନ୍ତି, ଅସମ୍ଭବ ନୁହେଁ। ତାହେଲେ ଆଣ୍ଟି ଇନକମ୍ବାନ୍ସିର ଯେଉଁ ପ୍ରେସରଟା ରହିବନି। କାହିଁକି ରହିବନି? ସେଇଟା ଆଉ ମେଜର ଇସ୍ୟୁ ହେବନି। ମେଜର ଇସ୍ୟୁ ହେବ ମହିଳାମାନଙ୍କୁ ସେ 1/3 ଦେଇଛନ୍ତି, ଏଇଟା ମେଜର ଇସ୍ୟୁ ହେବ। ଏବଂ ଯିଏ ଆପଣ ଯାହା କୁହନ୍ତୁ ନା କାହିଁକି, ଗୋଟେ 50% ଇଲେକ୍ଟୋରେଟ୍ର ଗୋଟେ 50% ହେଉଛନ୍ତି ମହିଳା। ସେ ମହିଳା ଭିତରୁ ଏବେ ମଧ୍ୟ ସବୁଠୁ ବେଶୀ ଭାଗ ସେଇମାନେ ନେଉଛନ୍ତି, ମିଶନ ଶକ୍ତି ଜରିଆରେ ବିଜେଡ଼ି ନେଉଛି। ତ ସେଇଟା ଫର୍ଦର କଣ୍ଟ୍ରୋଲ ହେଇଯିବ। ଆପଣ ଯେଉଁ ଆଣ୍ଟି ଇନକମ୍ବାନ୍ସିର ଚାପଟା ସେମାନଙ୍କ ଉପରେ ପଡ଼ୁନି। ଆଣ୍ଟି ଇନକମ୍ବାନ୍ସି ପୁରୁଷ ଭୋଟରମାନଙ୍କ ଉପରେ ଯେତିକି ପଡ଼ୁଛି, ମହିଳା ଭୋଟରମାନଙ୍କ ଭିତରେ ଓଡ଼ିଶାରେ ସେତିକି ପଡ଼ିପାରୁନାହିଁ। ମୁଁ ସେଇଟା ବରାବର କହେ, ଓଡ଼ିଶାରେ ଯେଉଁମାନେ ବିରୋଧୀ ରାଜନୀତି ଦଳ, ତୁମେ ମହିଳା ସଂଗଠନକୁ ଜୋରସୋର କର ଏବଂ ପ୍ରତି ଗାଁରେ ମହିଳା ସଂଗଠନକୁ ବୁଥ୍ ଲେଭେଲରେ କେମିତି କରାଯିବ ସେଥିପାଇଁ ଯଦି ବାଟ ନ କରିବ, ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ମହିଳା ସଶକ୍ତିକରଣ ରାଜନୀତିରେ ଆପଣମାନେ ଆଣ୍ଟି ଇନକମ୍ବାନ୍ସି ସତ୍ତ୍ୱେ ତାଙ୍କୁ ହଟେଇ ପାରିବେନି। କାରଣ ମହିଳା ଭୋଟ ତ ନିଶ୍ଚିତ ଭାବରେ 50% ଅଧିକା, 70% ଯଦି ତାଙ୍କୁ ଭୋଟ ଦେଲେ ଆପଣ ତାଙ୍କୁ ହରିବେ କେମିତି? ଆଉ ତାହା ହିଁ ଓଡ଼ିଶାରେ ହେଉଛି। ଏବଂ ଆସନ୍ତା ନିର୍ବାଚନ ମଧ୍ୟ ସେ ବିଧାନସଭା କ୍ଷେତ୍ରରେ ଯଦି କେନ୍ଦ୍ର ବି ନ ହୁଏ, ସେ ଉଠାଉଛନ୍ତି ଆମେ କେନ୍ଦ୍ର କଲାନି କହିକି ଏଠି ଦେବେ, ମହିଳା ପ୍ରାର୍ଥୀ ଦେବେ, ଦେଲେ ଯେଉଁ ଆଣ୍ଟି ଇନକମ୍ବାନ୍ସି ସ୍ଲୋଗାନଟା ସେଟା କମିଯିବ, ଏକଦମ ପୁରା କମିଯିବ। ଆପଣ କହିଲେ ସାରା ଓଡ଼ିଶାରେ ଯଦି କରିଦେବେ ଏକଦମ ବାତାବରଣଟା ଭିନ୍ନ ହେଇଯିବ। ଦଳ ଭିତରେ କିଛି ବିଶୃଙ୍ଖଳା ହେଇପାରେ, କିନ୍ତୁ କାହାକୁ ସେ ଦେବେ? ଏଇ ଯେଉଁମାନେ ଅଛନ୍ତି ବିଧାୟକମାନେ, ଯେଉଁମାନଙ୍କର ଶକ୍ତି ଅଛି, ତାଙ୍କରି ପରିବାର ସ୍ତ୍ରୀମାନଙ୍କୁ ଦେଇପାରନ୍ତି, ଭଉଣୀମାନଙ୍କୁ ଦେଇ, ତାଙ୍କରି ପରିବାର ଲୋକମାନଙ୍କୁ ହୁଏତ ଦେଇପାରନ୍ତି, କିନ୍ତୁ ଏମାନଙ୍କୁ ଦେବା ନିଶ୍ଚିତ ଏବଂ ଗୋଟେ ଡିଫରେଣ୍ଟ ନିର୍ବାଚନ ବାତାବରଣ ଭାରତ ଓଡ଼ିଶାରେ ସୃଷ୍ଟି ହେଇଯିବ। ଆଣ୍ଟି ଇନକମ୍ବାନ୍ସି ସ୍ଲୋଗାନଟା ନିଶ୍ଚିତ ଭାବରେ କମିଯିବ, କାରଣ ମହିଳାମାନଙ୍କ ଉପରେ ଆଣ୍ଟି ଇନକମ୍ବାନ୍ସି ସ୍ଲୋଗାନଟା ଓଡ଼ିଶାରେ ପଡ଼ୁନି।
ଏଇଟା ଗୋଟେ ଷ୍ଟ୍ରାଟେଜି।
ଏଇଟା ବିଲକୁଲ ବଢ଼ିଆ, ମାନେ ଯାହାକୁ କହନ୍ତି, ମୁଁ ଦେଖିଛି ତାଙ୍କର ଯେଉଁ ମହିଳା କାର୍ଡ଼କୁ ସେ ଧରିଛନ୍ତି, ଯେଉଁଭଳି କ୍ରମାଗତ ଭାବରେ ନିର୍ବାଚନ ଜିତୁଛନ୍ତି, ଯେଉଁଟା ତାଙ୍କର ମୂଳ ସ୍ରୋତଟା ହେଉଛି ସେଇଠି। ଏବଂ 2 ଟଙ୍କିଆ ଚାଉଳଠୁ ଯଦି ଅନେକ ଆପଣ ଏପର୍ଯ୍ୟନ୍ତ ଦେଖିବେ, ତାଙ୍କର ମୁଖ୍ୟ ହେଉଛି ମହିଳା। ଏବଂ ମହିଳାକୁ ଯିଏ ଯେଉଁଠି ଧରୁଛି, ଯେଉଁ ରାଜ୍ୟରେ ଧରିଛି ଭାରତବର୍ଷରେ, ତାଙ୍କର ବିଜୟ ହେଇଛି। ଉତ୍ତରପ୍ରଦେଶ ସେଇ କଥା ହେଇଥିଲା, ଏଇ ଯେଉଁ ବିଜେପି ଜିତିଲା।
ଏଇଟା କ'ଣ ଆଣ୍ଟି ଇନକମ୍ବେନ୍ସିକୁ କାଟିବା ପାଇଁ ବାଟ?
ଏକଦମ ମାନେ ବଢ଼ିଆ ବାଟ, ମାନେ ଆଣ୍ଟି ଇନକମ୍ବେନ୍ସି କଟିବା ପାଇଁ। ଆପଣ ଦେଖନ୍ତୁ, ମହିଳାମାନଙ୍କ ବିରୁଦ୍ଧରେ ଆଣ୍ଟି ଇନକମ୍ବେନ୍ସି ସେତେ ନାହିଁ। ମହିଳା କାହିଁକି ନା କିଛି ସୁବିଧା ପାଉଛନ୍ତି, କିଛି ଫାଇଦା ପାଉଛନ୍ତି। କାଲି ମଧ୍ୟ କହିଲେ ତାଙ୍କୁ ସବୁ ପ୍ରକାର ଫାଇଦା ଦିଅ, ତାଙ୍କ ପରେ ସବୁ ପ୍ରକାର ସୁବିଧା ଦେଖ। ତେଣୁ ଆଣ୍ଟି ଇନକମ୍ବେନ୍ସି ସେ କଟିବାର ହେବ, କାରଣ ସେମାନେ 50% ଅଫ୍ the ଇଲେକ୍ଟୋରେଟ୍ ନା।
ଆଉ ଗୋଟେ କଥା, ଗୋଷ୍ଠୀ କନ୍ଦଳ କମିଯିବ।
ଗୋଷ୍ଠୀ କନ୍ଦଳ କମିବ, କିଛି ବିସ୍ଫୋରଣ ତ ହେବ, ଦଳ ଭିତରେ କିଛି ବିସ୍ଫୋରଣ ବି ହେଇପାରେ, କାରଣ ଅନେକ ପୁରୁଷ ଲୋକ ଟିକେଟ୍ ପାଇବେନି, ଯେଉଁମାନଙ୍କ ପରିବାର ଆକୋମୋଡେଟ୍ ନ ହେବେ ସେମାନେ ବିସ୍ଫୋରଣ ଅସନ୍ତୋଷ କରିପାରନ୍ତି।
ମ୍ୟାକ୍ସିମମ୍ ପରିବାର।
କିନ୍ତୁ ସେଇଟା ଏତେ ବଡ଼ ହେବନି ଯେ ତାଙ୍କ ଇଲେକ୍ଟ୍ରାଲ୍ କାଲକୁଲେସନ୍କୁ ଏପଟ ସେପଟ କରିଦେବ। ଯଦି ମହିଳା ଭୋଟର ଇଣ୍ଟାକ୍ଟ ରହିଲେ ବା ମହିଳା ଭୋଟର ତାଙ୍କର ଯେଉଁ ବେସ୍ ଅଛି ସେଇଟା ଇଣ୍ଟାକ୍ଟ ରହିଲା ବା ସେଇଟା ବଢ଼ିଲା, ତାହେଲେ ଅନ୍ୟ ଭୋଟର ଆପଣ ଯାହା କଲେ ବି ଆପଣ ତାଙ୍କୁ ଇଲେକ୍ସନ୍ ହରିପାରିବେ କି?